ବହୁତ ଭଲ ଲାଗିଲା। ଚାରିଧାମର ଆମର ଦେଖୁଛନ୍ତି ଆପଣ, ବୃଦ୍ଧାଶ୍ରମ ବାପା ନିଜ ଛାଡ଼ି ଦେଉଛନ୍ତି, ଅନୁଭବ ଜଣେ ଭାଇ ଜଣଙ୍କୁ ବୁଝାଉଛନ୍ତି, ସେଇଟା ଅଲରେଡ଼ି ବେଟର୍ ଲାଗିଲା। ଲାଷ୍ଟ କିନ୍ତୁ ଗୋଟେ ସିନ୍ ମୋତେ ଭଲ ଲାଗିଲା, ଅନୁଭବ ଭାଇ ଯେଉଁ ନିଜ ତାଙ୍କ ବାପା ମାଆଙ୍କୁ ନିଜ କାନ୍ଧରେ ନେଇକିନା ଯାଉଛନ୍ତି, ସେଇଟା ହିଁ ମୋତେ ବହୁତ ବେଟର୍ ସିନ୍ ଲାଗିଲା। ସେଇଟା ଦେଖିନା ମୋ ଆଖିରେ ଟିକେ ଲୁହ ଆସିଥିଲା। ଆମେ ବି ବାପାଙ୍କୁ ଏମିତି ନେଇ ବୁଲେଇବା କଥା। ଯେତେବେଳେ ଫାଇନାଲ୍ ମ୍ୟାଚ୍, ବାପାଙ୍କୁ ଯଦି ଏମିତି ବୁଲେଇବାଟା ଆମର ବହୁତ ବଡ଼ ଇଏ କଥା। କିନ୍ତୁ ସେ ଭଲ ସିନ୍ଟା, ଲାଷ୍ଟ ସିନ୍ଟା ଯେଉଁ କହିଲେ ବା, ଅନୁଭବ ଭାଇ ଯେଉଁ ବାପାଙ୍କୁ ନିଜ କାନ୍ଧରେ ନେଇ ଯାଉଛନ୍ତି, ସେ ଲାଷ୍ଟ ସିନ୍ଟା ସବୁଠୁ ଭଲ ଲାଗିଲା। ଏସବୁ ନଥିଲା ଚାରିଧାମ ବହୁତ ଖର୍ଚ୍ଚ ବି, ପଇସା କେଉଁଠି ଆରେଞ୍ଜମେଣ୍ଟ କରି ଗୋଟେ ଲଢ଼େଇରେ ଇଏ କରି ଯାଉ, ସିଏ ନିଜେ ଲଢ଼େଇ କଲେ, ନିଜେ ସେ ଲଢ଼େଇରେ ହାରିଲେ, ପଇସା ଆଗକୁ ଯୋଗେଇଲେ। ଲାଷ୍ଟକୁ ତାଙ୍କର ଯିଏ ପଇସା ଯାହାକୁ ଦେଇଥିଲେ, ସେ ପଇସା ନିଜେ କିଛି ଇଏ କରିକିନା ପୁଣି ପଇସା ଯାଉ। ସେ ଚାରିଧାମ ଯେତିକି କଷ୍ଟ କରି ବୁଲେଇଛନ୍ତି। ଆଉ ଗୋଟେ କଥା, ହିରୋଇନଙ୍କର ଚେନ୍ ବି ଚୋରି କରିଦେଉଛନ୍ତି। ସେଇଟା ଗୋଟେ ପରିସ୍ଥିତିରେ ପଡ଼ିକିନା କରିଛନ୍ତି, ଏଇଟା ତାଙ୍କର କିଛି ଭୁଲ ନଥିଲା, ଏଇଟା ପରିସ୍ଥିତିରେ ପଡ଼ିକିନା କରିଛନ୍ତି। କ'ଣ କହିଲେ? ହଁ, ଗୁଲୁ ଭାଇ ତ ଆଗରୁ, ଗୁଲୁ ଭାଇଙ୍କର ଆଗରୁ ତ କମେଡ଼ି ଭଲ, ସେ ଫାଷ୍ଟ ତାଙ୍କ କମେଡ଼ି ଭଲ ଥିଲା। ତ ସିଏ ଦେଖିଛନ୍ତି ତାଙ୍କର ଏଣ୍ଟ୍ରି ସିଏ କରିଥିଲେ ଆମ ସୁରାଟରେ। ମୁଁ ଆମର ତ ସୁରାଟ, କିନ୍ତୁ ସୁରାଟରେ ସେ ଯାଇନା ଟ୍ୟାକ୍ସି ଯେଉଁ ଇଏଟା କରିଥିଲେ, ସିଏ କହିଲେ ମୁଁ ସୁରାଟରେ ମୋ କ୍ରେଡ଼ିଟ୍ କାର୍ଡ଼ ଇଏ ଅଛି, ମୋର କ୍ରେଡ଼ିଟ୍ କାର୍ଡ଼ ବ୍ଲକ୍ ହେଇଛି। କିନ୍ତୁ ଦେଖିଲା ସୁରାଟରେ ସେ ଟ୍ୟାକ୍ସି ଗୋଟେ ଚଲାଉଛନ୍ତି ହେଲା, ଯେଉଁଟା ଗୋଟେ ସିନ୍ରେ ସେ ସୁରାଟରେ ଟଲି ବି ଚଲାଉଥିଲେ ହେଲା। ଆଉ ସୁରା ଗୁଲିଆ ତ ଅବଭିୟସଲି ସୁରାଟ ସବୁବେଳେ। ଆଉ କ'ଣ କହିଲେ? ଚାରିଧାମର କେଉଁ ଗୀତଟା? ଅବଭିୟସଲି ଆମର ଯେତେବେଳେ ଆମେ ୟଙ୍ଗ ଏଜ୍ ଲୋକ, ତ ଆମେ ଇଏ ଏଜ୍ ତାହେଲେ ତ ଅବଭିୟସଲି କେରେ କେରେ ଗୀତ, ଯେଉଁ ଗୀତଟା ଟିକେ ଭଲ ଲାଗିଲା। ଆଉ ରୋମାଣ୍ଟିକ୍ ଗୀତଟା ଜଷ୍ଟ ନର୍ମାଲ୍ ଆଭରେଜ୍ ଠିକ୍ ଅଛି। ହଁ, କେରେ କେରେ ଗୀତଟା, ରାତିରେ ମାଲପି ଆମେ କେରେ କେରେ ହବା, ସେଇ ଗୀତଟା ଟିକେ ଭଲ ଲାଗିଲା। ରୋମାଣ୍ଟିକ୍ ଗୀତ ଆଭରେଜ୍ ଠିକ୍ଠାକ୍ ଅଛି। ଆଉ thank you.